ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ହେବା ପରେ ଏବେ ଆକ୍ସନ ମୋଡ୍ରେ ଟ୍ରାଫିକ୍ ପୋଲିସ। ହେଲମେଟ୍ ନ ପିନ୍ଧି ତଣ୍ଡ ଗଣିଛନ୍ତି ଗାଡ଼ି ଚାଳକ। ଆଜି ଓଏମ୍ପି ଛକରେ ଏଭଳି ଏକ ଜରିମାନା ଆଦାୟ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ହେଲମେଟ୍ ପିନ୍ଧୁନଥିବା ନିୟମ ଖିଲାପକାରୀଙ୍କୁ ଧରି ଜରିମାନା ଆଦାୟ କରୁଛି ଟ୍ରାଫିକ୍ ପୋଲିସ। କାହାଠାରୁ ପୋଲିସ ଜରିମାନା ଆଦାୟ କରୁଛି ତ ପୁଣି ଆଉ କାହାକୁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛି। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ଗାଡ଼ି ଚଳାଉଥିବା ଚାଳକଙ୍କୁ ମଧ୍ୟ ପୋଲିସ ନିୟମ ମାନି ଗାଡ଼ି ଚଳାଇବା ପାଇଁ ସଚେତନ କରୁଛି। ଏହା ସହିତ ବାଇକ୍ରେ ତିନି ଜଣ ନ ଯିବା ପାଇଁ ପୋଲିସ ବାରଣ କରିଛି। ଗାଡ଼ିର ଉପଯୁକ୍ତ କାଗଜପତ୍ର ରଖିବା ପାଇଁ ମଧ୍ୟ ପୋଲିସ କହିଛି।
ଯାଉଥିଲି ଆଜ୍ଞା, ଟିକେ ମେଡିକାଲ କେସ୍ ଅଛି। ଗାଡ଼ି ଅଟୋ ମୁଁ ନିଜେ ଚଲାଏ, ଅଟୋ ଚଲାଏ। କିଛି ସବୁ ଆଜ୍ଞା ଡକୁମେଣ୍ଟ ଅଛି, କିନ୍ତୁ ମେଡିକାଲ କେସ୍ରେ ଟିକେ ଅସୁବିଧାରେ ଅଛି, ବ୍ୟସ୍ତରେ ଅଛି, ସେଥିପାଇଁ କିଛି ଆଣିନି। କିନ୍ତୁ ପଙ୍କଚର ମାରିବାକୁ ଯାଉଥିଲି। ନେକ୍ସଟ ଟାଇମ୍ ଆଜ୍ଞା ହେଲମେଟ, ଗାଡ଼ି କାଗଜ, ଡିଏଲ୍ କାଗଜପତ୍ର ଅପଡେଟ୍ ପାଖରେ ରଖିକି ଗାଡ଼ି ନେଇକି ଆସିବୁ।